LRP, learning recovery programme. ଏହି ଲର୍ଣ୍ଣିଂ ରିକଭାରି ପ୍ରୋଗ୍ରାମ ଗତ 11 ତାରିଖ ପାଖରୁ ଆରମ୍ଭ ହୋଇଛି। LRP apps ଏବଂ ୱେବସାଇଟ୍ ଲିଙ୍କ ମଧ୍ୟ ଦିଆଯାଇଛି, କିନ୍ତୁ ଏଥିରେ ଲଗ୍ଇନ୍ କରିବାରେ ବହୁତ ଅସୁବିଧା ହେଉଛି। HM, teachers, CRCC ସମସ୍ତଙ୍କ ପାଇଁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦିଆଯାଇଥିଲେ ମଧ୍ୟ ଲଗ୍ଇନ୍ କରିବା ଏତେ ସହଜ ହେଉନାହିଁ। ସମସ୍ୟା ଆସୁଛି ଅନେକ। ତ ଏହି ଭିଡ଼ିଓରେ ଆପଣ କିପରି ସହଜରେ ନିଜର ସଠିକ୍ ID ଏବଂ ପାସୱାର୍ଡ଼ ପାଇବେ, ଟିଚର ପ୍ରୋଫାଇଲ୍ କିପରି ପୂରଣ କରିବେ ଏବଂ ଏହାର ସଠିକ୍ ୱେବସାଇଟ୍କୁ ସହଜରେ କିପରି ପାଇବେ, ସେ ବିଷୟରେ ଡିଟେଲ୍ସ ମୁଁ କରି ଦେଖାଉଛି। ଓସେପା ପ୍ରତ୍ୟେକ ଟିଚରଙ୍କ ପାଇଁ ସ୍ୱତନ୍ତ୍ର ID ଏବଂ ସ୍ୱତନ୍ତ୍ର ପାସୱାର୍ଡ଼ ଦେଇଛନ୍ତି। ତ ସେଇ ଓସେପା ତରଫରୁ ଦିଆଯାଇଥିବା ସଠିକ୍ ID ଏବଂ ପାସୱାର୍ଡ଼ ଆପଣ କେଉଁଠୁ ପାଇବେ, ଏସବୁ ସମ୍ବନ୍ଧରେ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଉଛନ୍ତି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ LRPର ପାସୱାର୍ଡ଼, ଲଗ୍ଇନ୍ ID ଏବଂ ୱେବସାଇଟ୍ ଏସବୁ ସମ୍ବନ୍ଧରେ ସଠିକ୍ ଭାବରେ ଜାଣିବା ଏବଂ ଟିଚର ପ୍ରୋଫାଇଲକୁ କିପରି ପୂରଣ କରିବା, ସେ ବିଷୟରେ ସଠିକ୍ ଭାବରେ ଜାଣିବା। ତ ଆପଣ LRP ଆପ୍ସକୁ ନ ଯାଇ ଡାଇରେକ୍ଟ ଆପଣ ୱେବସାଇଟ୍କୁ ଚାଲନ୍ତୁ। ତ ପ୍ରଥମେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ lrp.odisha.government.in। ତ ଏଇ lrp.odisha.government.in, ଏହାକୁ ମୁଁ ବର୍ତ୍ତମାନ ଟାଇପ୍ କରିସାରିଛି ଏବଂ ସର୍ଚ୍ଚ ମଧ୍ୟ କରିଦେଇଛି। ତ ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଏକ ପେଜ୍ ଖୋଲିଯିବ ଏବଂ ଏଇ ପେଜ୍ରେ ଦେଖନ୍ତୁ, ପ୍ରଥମେ ଉପରେ ରହିଛି LRP home. ତ ଆପଣ LRP ହୋମ୍କୁ କ୍ଲିକ୍ କରନ୍ତୁ। LRP ହୋମ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଖୋଲିଯିବ ଏବଂ ଏହି ପେଜ୍ର ଡାହାଣ ପଟେ ଦେଖନ୍ତୁ, ୟୁଜର ଲଗ୍ଇନ୍ ଲେଖାଯାଇଛି। ତ ଆପଣ ଦେଖୁଛନ୍ତି ୟୁଜର ଲଗ୍ଇନ୍। ତ ଏଠାରେ ରହିଛି ଏଣ୍ଟାର ଲଗ୍ଇନ୍ ID ଏବଂ ତା ତଳେ ରହିଛି ପାସୱାର୍ଡ଼। ତ ଏଇଠାରେ ଯେଉଁ ରହିଛି ଏଣ୍ଟାର ଲଗ୍ଇନ୍ ID, ତ ଆପଣ ଏଠାରେ କ୍ଲିକ୍ କରି ସାରିଲା ପରେ ଆପଣ ଆପଣଙ୍କର ଟିଚର IDକୁ ଏଠାରେ ଦେଇଦେଉଛନ୍ତି ଏବଂ ପାସୱାର୍ଡ଼ ମଧ୍ୟ ଦେଇଦେଉଛନ୍ତି। ପାସୱାର୍ଡ଼ ଆପଣଙ୍କର ଥିବ LRP@2022। ତ ଏଇଠି ହେଇଯାଉଛି ପ୍ରଥମ ଭୁଲ। ଆପଣ କ'ଣ କରିବେ? ଏଣ୍ଟାର ଲଗ୍ଇନ୍ ID ଯେଉଁ ଅଛି, ସେଠାରେ ଟିଚର IDକୁ ନ ଦେଇ ଆପଣ HM IDକୁ ଦିଅନ୍ତୁ। ତ ଆପଣ ଜାଣିଛନ୍ତି, HM ID ହେଉଛି ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍। ତେଣୁ ଏଠାରେ ଆପଣ ସ୍କୁଲର ୟୁଡାଇସ୍ କୋଡ଼୍କୁ ଦିଅନ୍ତୁ ଏବଂ ଆପଣଙ୍କର ପାସୱାର୍ଡ଼ HM@2022। ତ ଏହାକୁ ଆପଣ ଟାଇପ୍ କରିଦିଅନ୍ତୁ ଏବଂ ଲଗ୍ଇନ୍ କରିଦିଅନ୍ତୁ। ତ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ସହଜରେ ୱେବସାଇଟ୍ଟି ଖୋଲିଗଲା, ଆପଣ ଦେଖିପାରୁଥିବେ। ତ ଏଠାରେ ଦେଖନ୍ତୁ, ବାମ ପଟେ ରହିଛି ଥ୍ରୀ ଲାଇନ୍ସ। ତ ଆପଣ ସେଇ ଥ୍ରୀ ଲାଇନ୍ସକୁ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ସକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଲେଖା ଆସୁଛି ଆପଣଙ୍କର ଲର୍ଣ୍ଣିଂ ରିକଭାରି ପ୍ରୋଗ୍ରାମ ଏବଂ ତା ତଳେ ରହିଛି ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍, ତା ତଳକୁ ରହିଛି ଡାସବୋର୍ଡ଼ ଏବଂ ତା ତଳକୁ ଅଛି ଦେଖନ୍ତୁ HM। ତ HMରେ ଡାହାଣ ପଟେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତଳକୁ ଆସିଲା ଟିଚର ପ୍ରୋଫାଇଲ, ଷ୍ଟୁଡେଣ୍ଟ ପ୍ରୋଫାଇଲ ଏବଂ ଶେଷରେ ଅଛି ଲଗ୍ ଆଉଟ୍। ତେଣୁ ପ୍ରଥମେ ଆପଣ ଟିଚର ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠାରେ ହିଁ ଆପଣଙ୍କର ଓସେପା ତରଫରୁ ଦିଆଯାଇଥିବା ଲଗ୍ଇନ୍ ID ଏବଂ ପାସୱାର୍ଡ଼ ସବୁ ଏଇଠାରେ ଅଛି। ତ ଦେଖନ୍ତୁ, ଆମ ବିଦ୍ୟାଳୟରେ ବର୍ତ୍ତମାନ ମୁଁ ଖୋଲି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଆପଣଙ୍କର ଏଠାରେ ପ୍ରଥମେ ରହିଛି ସିରିଏଲ ନମ୍ବର, ତାପରେ ରହିଛି ଫୁଲ୍ ନେମ୍, ତାପରେ ରହିଛି ଲଗ୍ଇନ୍ ID and password, ତାପରେ କଣ୍ଟାକ୍ଟ ଆସ୍। ତ ଏଇଠାରେ ଦେଖନ୍ତୁ, ନାମର ଡାହାଣ ପଟେ ରହିଛି ଲଗ୍ଇନ୍ ID ଏବଂ ପାସୱାର୍ଡ଼। ଏହା ହେଉଛି ସଠିକ୍ ପାସୱାର୍ଡ଼। ପ୍ରୋଫାଇଲକୁ ଦେଖି ସାରିଲା ପରେ ବର୍ତ୍ତମାନ ପୁନର୍ବାର ଆପଣ ଥ୍ରୀ ଲାଇନ୍ସକୁ କ୍ଲିକ୍ କରନ୍ତୁ ଏବଂ ପୁନର୍ବାର HMକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ରହିଛି ଷ୍ଟୁଡେଣ୍ଟ ପ୍ରୋଫାଇଲ। ତେଣୁ ଷ୍ଟୁଡେଣ୍ଟ ପ୍ରୋଫାଇଲକୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଷ୍ଟୁଡେଣ୍ଟ ପ୍ରୋଫାଇଲକୁ କ୍ଲିକ୍ କରିସାରିଲା ପରେ ଆମ ବିଦ୍ୟାଳୟର ସମସ୍ତ ପିଲାଙ୍କର ଲିଷ୍ଟ ବର୍ତ୍ତମାନ ଏଠାରେ ଆସିଯାଇଛି। ଏଠାରେ ମଧ୍ୟ ସେମିତି ସିରିଏଲ ନମ୍ବର ରହିଛି, ତାପରେ ରହିଛି ଷ୍ଟୁଡେଣ୍ଟ ନେମ୍, ତାପରେ ଜେଣ୍ଡର, ତାପରେ ରହିଛି କ୍ଲାସ୍ ଏବଂ ପିଲାର ବାପାଙ୍କର ନାମ। ତ ଯଦି ଆପଣଙ୍କର ଏଠି କୌଣସି ପିଲା ଛାଡ଼ି ଯାଇଥିବ, ଆପଣ ଏହାକୁ ଏଡ୍ ମଧ୍ୟ କରିପାରିବେ। ଡାହାଣ ପଟେ ଦେଖନ୍ତୁ, ପ୍ଲସ୍ ଚିହ୍ନ ରହିଛି। ଆପଣ ପ୍ଲସ୍ ଚିହ୍ନକୁ କ୍ଲିକ୍ କରି ପୁନର୍ବାର ଏହାକୁ ଏଡିଟ୍ ମଧ୍ୟ କରିପାରିବେ। ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଛାଡ଼ି ଯାଇଛି। ଆପଣ ଯେତେବେଳେ ଟିଚର ପ୍ରୋଫାଇଲକୁ ଦେଖୁଥିଲେ, ତ ସେଠାରେ ମଧ୍ୟ ଆପଣ ଏହାକୁ ଏଡ୍ କରିପାରିବେ। ଧରାଯାଉ ମୋର ବିଦ୍ୟାଳୟରେ ଏଠାରେ 12 ଜଣ ଶିକ୍ଷକଙ୍କର ଡାଟା ରହିଛି। ଯଦି କୌଣସି ଶିକ୍ଷକଙ୍କର ଡାଟା ଛାଡ଼ି ଯାଇଥିବ, ତେବେ ଆପଣ ମଧ୍ୟ ଏଠାରେ ପ୍ଲସ୍ ଚିହ୍ନକୁ କ୍ଲିକ୍ କରିବେ ଏବଂ ଏହାର ଡାଟା ମଧ୍ୟ ଏଠାରେ ଯେଉଁ ସାରଙ୍କ ଡାଟା ରହିଯାଇଛି, ସେ ସାରଙ୍କ ଡାଟାକୁ ମଧ୍ୟ ଆପଣ ଏଠାରେ ଫିଲ୍ଅପ୍ କରିପାରିବେ।
ତ ବର୍ତ୍ତମାନ ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବରେ ବେକ୍ ହେଇ ପୁନର୍ବାର ଟିଚର ID code ଏବଂ ଟିଚର ପାସୱାର୍ଡ଼ ଦେଇ ଏହାକୁ ଖୋଲିବା।
ତ ଦେଖନ୍ତୁ, ପୁନର୍ବାର ମୁଁ ପ୍ରଥମକୁ ଆସିଯାଇଛି। ତ ଏଠାରେ ରହିଛି ୟୁଜର ଲଗଇନ୍। ତ ଲଗଇନ୍ ଘରେ ମୁଁ ଟିଚର ଆଇଡିକୁ ଏଠାରେ ଦେଇଦେଉଛି। ତେଣୁ ମୁଁ ଶୀଘ୍ର ଶୀଘ୍ର କରିଦେଉଛି ମୋ ଟିଚର ID। ତାପରେ ରହିଲା ପାସୱାର୍ଡ଼। ତ ଦେଖନ୍ତୁ, ବର୍ତ୍ତମାନ ୱେବସାଇଟ୍ ଖୋଲିଗଲା। ପୁନର୍ବାର ଆପଣ ଥ୍ରୀ ଲାଇନ୍ସ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଟିଚରର ନାମ ଆସୁଛି ଏବଂ ତା ତଳେ ରହିଛି ଡ୍ୟାସବୋର୍ଡ଼ ଏବଂ ତା ତଳକୁ ରହିଛି ଟିଚର। ତେଣୁ ଆପଣ ଟିଚରକୁ କ୍ଲିକ୍ କରନ୍ତୁ। ଟିଚରକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ମାଇ ପ୍ରୋଫାଇଲ୍, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଏବଂ ତା ତଳକୁ ଅଛି ଲଗ୍ ଆଉଟ୍। ତ ପ୍ରଥମେ ମାଇ ପ୍ରୋଫାଇଲ୍। ତେଣୁ ମୁଁ ମାଇ ପ୍ରୋଫାଇଲ୍କୁ କ୍ଲିକ୍ କରୁଛି। ତ ମାଇ ପ୍ରୋଫାଇଲ୍ରେ ଦେଖନ୍ତୁ, ପ୍ରଥମେ ରହିଛି user name, user email, user category, user mobile number, user login ID, user block name ଏବଂ ଏଗୁଡ଼ିକ ଦେଖି ସାରିଲା ପରେ ଆପଣ ଏହାକୁ ବ୍ୟାକ୍ କରିଦେବେ।
ତ ଏହିପରି ଆପଣ ସଠିକ୍ ଭାବରେ ଆପଣଙ୍କର ୟୁଜର ID ଏବଂ ୟୁଜର ପାସୱାର୍ଡ଼କୁ ପାଇପାରିବେ, ଟିଚର ପ୍ରୋଫାଇଲକୁ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।